ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କାଲିର ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଫୋନ୍ର ଅସୁବିଧା, ତେଣୁକରି ଆଉ ଭିଡ଼ିଓଟା ପହଞ୍ଚି ପାରିନି। ଚାଲନ୍ତୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସେୟାର କରିବେ। ଆଜି ଯେମିତି ହେଲେ ପକେଇବି, କାଲି ନିଶ୍ଚିତ ଆପଣମାନେ ଦେଖିପାରିବେ। ସମସ୍ତେ ଦେଖୁଛନ୍ତି ଭିଡ଼ିଓକୁ, ଦେଖୁଛନ୍ତି 60, 59, ପୁରା 70 ପାଖାପାଖି ଲୋକ ଦେଖୁଛନ୍ତି, ହେଲେ ଲାଇକ୍ କରୁଛନ୍ତି 5 ଜଣ, 4 ଜଣ। କ'ଣ ପାଇଁ? ଲାଇକ୍ କରନ୍ତୁ ପ୍ଲିଜ୍, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଦୟାକରି ଲାଇକ୍ କରନ୍ତୁ। ଦେଖୁଛନ୍ତି କ'ଣ ଦେଖୁଛନ୍ତି, ଯଦି ଭଲ ହେଇଛି କି ଖରାପ ହେଇଛି ନିଶ୍ଚିତ କହିବାକୁ ପଡ଼ିବ ନା। ଭଲ ହେଇଛି ଯଦି ଲାଇକ୍ କରନ୍ତୁ, ଖରାପ ହେଇଛି ଯଦି କମେଣ୍ଟରେ କମେଣ୍ଟ କରନ୍ତୁ, ଯାହା ହେଲେ କିଛି ବି କରନ୍ତୁ। ଆମର ଜଣେ ଭାଇ ଥିଲେ, ସେ ଆଙ୍କରିଂ କଲାବେଳେ ସବୁବେଳେ କହିବେ, ଯଦି ଭଲ ଲାଗୁଛି ତାଳି ମାର, ହାତ ଅଛି ଯଦି, ଯଦି ଖରାପ ହେଇଛି ପାଟି ଅଛି ଯଦି ଗାଳି କର। ସେମିତି ଆପଣଙ୍କ ପାଖରେ ଦୁଇଟା ଅପସନ୍। ଯଦି ଭଲ ଲାଗୁଛି ତା ମାନେ କମେଣ୍ଟ କରନ୍ତୁ, ଯଦି ଖରାପ ହେଇଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ କୁହନ୍ତୁ ଯେ ଆଉ କିଛି ଭଲ କରିବା ପାଇଁ। ଚାଲ ଆଜି ଡେଲି ରୁଟିନ୍ ଷ୍ଟାର୍ଟ କରିବା। ତ ଖରା କେଡ଼େ ଜୋରେ ହେଉଛି, ମୁଣ୍ଡ ଖରାପ ଖରା, ଗରମ ପ୍ରବଳ ଜୋରେ ହେଉଛି, କ'ଣ କରିବା ଆଉ। ଚାଲ, ଆଉ କାଲିର ଭିଡ଼ିଓ ତ ଆସିପାରେନି, ଆଉ ଛାଡ଼ନ୍ତୁ। ଫୋନ୍ର ଅସୁବିଧା। ଗୋଟେ ଫୋନ୍ ପଠେଇଥିଲେ ମୋ ପାଖକୁ, ସେଇଟା ମୋ ପୁଅ ଏମିତି ଫୋପାଡ଼ି ଦେଲା, ସେଇଟା ବି ଡିସପ୍ଲେ ପଳେଇଲା। ଦୁଇଟା ଫୋନ୍ର ଡିସପ୍ଲେ ପଳେଇଲାଣି, ଆଉ ସେଥିପାଇଁ ଭିଡ଼ିଓଟା ଆଜି ଆସିପାରିଲାନି। ହଉ, ଆମେ ଏଇ ବୋଉଙ୍କ ଫୋନ୍ ହିଁ ଆଡ଼ଜଷ୍ଟ କରି ଭିଡ଼ିଓ କରିବା, ତାପରେ ନୂଆ ଫୋନ୍ ଆସିଲା ଯାଏଁ କି ମୋ ଫୋନ୍ ସଜଡ଼ା ହେଇକି ଆସିଲା ଯାଏଁ। ଆମେ ତ ସକାଳୁ ସବୁ କାମ ପ୍ରାୟ ସରିଗଲାଣି, ବାପା ଖାଇକି ପଳେଇଲେଣି। ସକାଳୁ ବହୁତ କାମ ଥାଏ, ସେଥିପାଇଁ ଆଉ ଭିଡ଼ିଓ କରି ହୁଏନି। ଦେଖନ୍ତୁ, ଠାକୁର ପୂଜା ଆମର ସରିଗଲାଣି କେତେବେଳୁ। କଥା ହଉ ମ। ଡୁଡୁ ଆସିଗଲା, ଅଙ୍ଗନବାଡ଼ି ଯାଇଥିଲା। ଡୁଡୁ, ଏ ଡୁଡୁ, ବଲ୍ ଖେଳା ହଉଛି ଏଠି। ଗୁଡୁକୁ ସେ ବଲ୍ ଖେଳୁଛନ୍ତି ଅଙ୍ଗନବାଡ଼ିରୁ ଏବେ ଆସିକି। ଆଉ ଏଠି ପେପର ତ ବିକ୍ରି ସରିନି ଏଠି। ପେପର ବିକା ହେଇକି ଆସିଗଲା। କେତେ ଟଙ୍କା ବୋଉ ଆଣିଛ ଦେଖି?
210, 260 ହେଲା ଯେ ତାର ପରିବା ରଖିଥିଲି 50।
କ'ଣ ପରିବା ରଖିଥିଲ? ଭେଣ୍ଡି?
କାକୁଡ଼ି, ଭେଣ୍ଡି 50 କାଟିକି।
କେତେ କିଲୋ ହେଲା କି?
ପେପର 17 କିଲୋ 500 ହେଲା।
ହଉ ଚାଲନ୍ତୁ, ପଇସା ଆସିଗଲା ଆମର, 210 ଟଙ୍କା ରହିଲା।
ମାସକ ପେପର ପଇସା ବି ନୁହେଁ। ନାଇଁ।
ଠେକୁଆ କାଇଁ ପୁଅ? ଠେକୁଆ, ଠେକୁଆ। ତାପରେ କାଢ। ରାବିଟ୍ କହିଲା, ଭେରି ଗୁଡ୍। କାଢ। ଏଇଟା କ'ଣ ଲୋ? ବାଘ, ଟାଇଗର କହିଲେ, ଟାଇଗର, ଟାଇଗର। ହଁ, ଛୋଟବେଳେ, ପୁରା ଛୋଟବେଳେ ସେ ଟାଇଗରଟାକୁ ଏତେ କ୍ଲିୟର କହୁଥିଲା, ଏବେ ଆଉ କହିପାରୁନି। Umbrella, umbrella. ହଉ, ଏଇଟା କ'ଣ କହିଯା? ଏଇ ଜିନିଷଟା କ'ଣ? ଏଇଟାକୁ ପୁରା ବହୁତ ବଢ଼ିଆ ସେ କହୁଛି, ଅଣ୍ଡା। ଆମର ଏଇଠି ଡାଲି ହେଇଛି, ଖଟା ମିଠା ଡାଲି। ପୁଅ ପାଇଁ ଆଳୁ ସିଝେଇ ଦେଇଛି, ବାଇଗଣ ଭଜା ଆଉ ଶାଗ ଖରଡ଼ା। ଏଇଟା ହେଉଛି କଖାରୁ ଫୁଲ ଭଜା। ବାପା ଖାଇସାରି ପଳେଇଲେଣି। ବାସନ ଫାସନ ପଟି ମାଜିଦେବା, ସଫା କରିଦେବା ରୋଷେଇ ଘରଟାକୁ, ତାପରେ ଆପଣଙ୍କ ସହିତ କଥା। ମୁଁ ଖାଇଦେବି ଭାତ। ବହୁତ ଭୋଜି ଖାଇଯିବେ ଆର ସାହିରେ, 11 ଭୋଜି ଅଛି, ଗୋଟେ ବାହାଘର ଥିଲା, ଯିବେ। ମୁଁ ଯାଉଛି ଖାଇଦେବି। ଦେଖେଇଥିଲି ଆଜିର ଖାଇବା କ'ଣ ହେଇଛି। ମୁଁ ଖାଇଦେଉଛି। ପୁଅକୁ ବି ଖୁଆଇ ସାରିଲିଣି, ସେ ଖାଇଦେଇଛି ଭାତ। ଖାଇ ବୋଉ ଏଇଠି ବସିକି ସିରିଏଲ୍ ଦେଖୁଛନ୍ତି। ରୋଷେଇ କରିବା। ବାପାକୁ ପୁଅ ଏଠି ବୁଲୁଛନ୍ତି ବାହାରେ, ଗରମ ହେଉଛି ଯେ।
ଏଇ ଦେଖେ ଦେଖେ।
ପୁଅ ଡୁଡୁ।
କାଇଁ କାଇଁ ଦେଖିଲୁ ଏଠି କୋଉଠି ବେଙ୍ଗ?
କୋଉଠି ବେଙ୍ଗ ଅଛି? କୋଉଠି କୋଉଠି ବେଙ୍ଗ କୋଉଠି? ଓ ବୁଇ ବୁଇ ବୁଇ, ଝିଟିପିଟି ଝିଟିପିଟିଟା କହୁଛି, ଝିଟିପିଟିଟା ବୁଇ ବୁଇ। ଏତେ ଜୋରେ ଗରମ ହଉଛି, ଆଉ ଡ୍ରେସ୍ ପିନ୍ଧୁନି ସେ, ଚିଡୁଛି ଡ୍ରେସ୍ ପିନ୍ଧିବାକୁ। ପୁଅ ପଳେଇଲା ବୁଲିବାକୁ, ଏତେବେଳେ ଆସିକି ଖେଳୁଥିଲା ଏଇଠି। ବାବା ଆସିବେ ବୋଲି। ବାବା କେତେ ଦିନ ହେଲା ଆସିନଥିଲେ ତ, 10-15 ଦିନ ହେଲାଣି। ଆସ ଘରକୁ ଚାଲ। ଚାଲିଛି, ଆପଣମାନଙ୍କ ସହିତ ସେୟାର କରୁଛୁ ଆଜି ଦିନର ଡେଲି ରୁଟିନ୍। ଆଜିର ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏମିତି ଆଗକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ଆମେ ନୂଆ ନୂଆ କିଛି ଚେଷ୍ଟା କରୁ। ଆପଣମାନେ କମେଣ୍ଟ କିଛି କରିନାହାନ୍ତି। ମୁଁ କମେଣ୍ଟ ବକ୍ସଟା ଏଇଟା, କାରଣ ମୋ ଫୋନ୍ ନୁହଁ ନା, ଏ କ୍ରୋମ୍କୁ ଯାଇକି କରିବାକୁ କମେଣ୍ଟ ବକ୍ସ ଅନ୍ କରିବାକୁ ପଡ଼ୁଛି। ତଥାପି ମୁଁ ଫୋନ୍ ଆଇଡ଼ି ଖୋଲିକି କରିଛି, କିଛିଟା ଗୋଟେ ଦୁଇଟା ଭିଡ଼ିଓରେ କରିଛି। ଏବେ ସବୁ ଭିଡ଼ିଓରେ କରିବି କମେଣ୍ଟ ଅନ୍। ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆଜିର ଡେଲି ରୁଟିନ୍ ତ ଏଇଠି ଏଣ୍ଡ କରିବା ଭିଡ଼ିଓଟାକୁ। ରଖୁଛୁ, ଜୟ ଜଗନ୍ନାଥ।